ଦୁତି, ଏବେ କ'ଣ ଆପଣ ଦୌଡ଼ି ଦୌଡ଼ିକି ଥକି ଗଲେଣି, ବିଶ୍ରାମ ନେଉଛନ୍ତି ନା ଟ୍ରାକ୍ରୁ ଓହରି ଗଲେଣି?
2023ରେ ଆପଣ ଜାଣିଥିବେ ମୋର ଡୋପ୍ କେସ୍ ମାମଲା ହେଇଥିଲା, ଯାହାଦ୍ୱାରା ମୋତେ କମ୍ପିଟିସନରେ ବାଛନ୍ଦ କରାଯାଇଛି। ତାକୁ ନେଇକି ମଧ୍ୟ ମୁଁ କେସ୍ ଅପିଲ୍ କରିଥିଲି ଆଉ ଯାହା ମାମଲା ଏବେ ବି ଚାଲିଛି। କୌଣସି ପ୍ରକାର ମୋର କେସ୍ ଫାଇନାଲ୍ ହେଇନଥିବାରୁ ସେ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର କମ୍ପିଟିସନରେ ଭାଗ ନେଇପାରୁନି। କିନ୍ତୁ ବର୍ତ୍ତମାନ ଟ୍ରେନିଂରେ କଣ୍ଟିନ୍ୟୁ ଅଛି, କିନ୍ତୁ କୌଣସି ପ୍ରକାର କମ୍ପିଟିସନରେ ଭାଗ ନେଉନି।
27ରେ ଆପଣଙ୍କର ବାସନ୍ଦ ହଟିବ ବୋଧହୁଏ, ଜାନୁଆରୀ 2027ରେ। କିନ୍ତୁ ଏବେ ଦୁତି ନିଜକୁ କୋଉଠି ଦେଖୁଛନ୍ତି? କୋଚ୍ ବଦଳେଇଲେଣି କି? କରିୟରର ଦିଗ କୁଆଡ଼େ ଯାଉଛି? ଦୁତିଙ୍କ ଗତି କୁଆଡ଼େ?
ପ୍ରଥମେ ତ କହିବି, ମୋର ଯେତେବେଳେ ପିକ୍ ଟାଇମ୍ ଚାଲିଥିଲା ବା 2021 ଅଲମ୍ପିକ୍ ହେଉ ବା 2022 କମନୱେଲ୍ଥ ଗେମ୍ ହେଉ, ତାପରେ 23 ପାଇଁ ମୁଁ ୱାର୍ଲଡ ୟୁନିଭର୍ସିଟି ଗେମ୍ ପାଇଁ ପ୍ରିପାରେସନ୍ କରୁଥିଲି। ପ୍ଲସ୍ ସେଇ ସମୟରେ ଏସିଆନ୍ ଗେମ୍ ବି ଥିଲା, ତା 24ରେ ଅଲମ୍ପିକ୍ ଥିଲା, ପ୍ୟାରିସ୍ ଅଲମ୍ପିକ୍ ଥିଲା। ଯେଉଁ ସମୟ ପିକ୍ ସମୟ ଥିଲା, ସେଇ ସମୟରେ ମୋତେ ବାଛନ୍ଦ କରିଦେଲେ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ମୋର ବାଛନ୍ଦ ଆଦେଶ ପାଖାପାଖି 3 ବର୍ଷ ପୁରିବାକୁ ବସିଲାଣି। ଆଉ ସେଇ ସମୟରେ ଅନେକ ଲୋକଙ୍କୁ ମୁଁ ସହାୟତା ମାଗିଥିଲି, ସହଯୋଗ ମାଗିଥିଲି, କିନ୍ତୁ କେହି ସହଯୋଗ କରିନଥିଲେ। ଆଉ ହେଇଥିଲେ ହୁଏତ ବାଛନ୍ଦ ଆଦେଶ ହଟି ଯାଇଥାନ୍ତା ଯଦି।
କାହାକୁ କାହାକୁ ଆପଣ ସହଯୋଗ?
ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ, ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ହେଲା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ଯେଉଁମାନେ ଏଇଥିରେ ସାହାଯ୍ୟ କରିପାରିବେ ସେମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ଆଉ ଏହା ପୂର୍ବରୁ ଅନେକ ଆଥଲେଟ୍କୁ ମଧ୍ୟ ସହଯୋଗ କରାଯାଇଛି। ଆପଣ ଜାଣିଥିବେ, ଯେତେକ ଆଥଲେଟ୍ ରହୁଥିଲେ ଆଗରୁ, କେ ରବିକୁମାର ହୁଅନ୍ତୁ ବା ଆମର ଯେଉଁ ସିମି ହେଲା, ଆମର ଧନଲକ୍ଷ୍ମୀ ହେଲା, ହିମା ଦାସ ହେଲା, ଅନେକ ବଡ଼ ବଡ଼।
ଦୁତିଙ୍କ କ୍ଷେତ୍ରରେ ଅନ୍ୟାୟ କାହିଁକି?
କାହିଁକି ନା ଆପଣ ଜାଣିଥିବେ, ମାନେ ବହୁତ କିଛି କଣ୍ଟ୍ରୋଭର୍ସି ଚାଲେ ମୋତେ ନେଇକି କ୍ରୀଡ଼ାରେ। କାହିଁକିନା ମୁଁ ଯେତେବେଳେ ସତ୍ୟ କଥା ସାମ୍ନାକୁ ଆଣେ, ପ୍ରାୟ ଲୋକ ମୋତେ ବିରୋଧ କରନ୍ତି ଏଇଟା ସାମ୍ନାକୁ ନ ଆଣିବା ପାଇଁ, ନ୍ୟୁଜ୍ ସାମ୍ନାକୁ ନ ଆଣିବା ପାଇଁ।
କିନ୍ତୁ କ'ଣ ଆଣିଲେ ସାମ୍ନାକୁ ଯେ କୋଉଠୁ ବି ସହଯୋଗର ହାତ ମିଳିଲାନି? ଆପଣ ତ ପୁରା ଭାରତର ଗୋଟେ ସାଇନିଂ ଷ୍ଟାର। ଆମେ ସମସ୍ତେ ଆପଣଙ୍କୁ ନେଇକି ବହୁତ ଗର୍ବ କରୁ। ବହୁତ ଗୁଡ଼ିଏ ମେଡାଲ ଆପଣ ଜିତିଛନ୍ତି, ଆମକୁ ଏ ସ୍କୋପ୍ ଦେଇଛନ୍ତି କି ଆମେ ଆପଣଙ୍କୁ ନେଇକି ଗର୍ବ କରୁ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ। କିନ୍ତୁ ତା ସତ୍ତ୍ୱେ ବି ଦୁତିଙ୍କୁ କେହି ସହଯୋଗର ହାତ ବି ବଢ଼େଇଲେନି।
ଆକ୍ଚୁଆଲି ତ ମୋତେ ସେମାନେ ତ ଫସେଇ ଦେଇଛନ୍ତି, ଫସେଇକି ମୋତେ ରଖିଛନ୍ତି।
କିଏ ଫସେଇଦେଲେ?
ବହୁତ ବଡ଼ ବଡ଼ ଲୋକ ପଛରେ ଅଛନ୍ତି, ଯେଉଁମାନଙ୍କର ରେକର୍ଡ଼ ମୁଁ ବାରମ୍ବାର ଭାଙ୍ଗିଥିଲି। ଆଉ ତାଙ୍କର ମାନେ 2014 କେସ୍ରେ ବି ସେମାନେ ମୋତେ ବ୍ୟାନ୍ କରିବା ପାଇଁ ପ୍ଲାନିଂ କରିଥିଲେ।
ରେକର୍ଡ କାହାର ଭାଙ୍ଗିଥିଲେ?
ଆମର ଯିଏ ପିଟି ଉଷା ମ୍ୟାମ୍ ଅଛନ୍ତି, ତାଙ୍କ ବ୍ୟକ୍ତିଗତ ରେକର୍ଡ଼ ମୁଁ ଭାଙ୍ଗିଥିଲି। ଆଉ ତାପରେ ଅନେକ ରେକର୍ଡ଼ ତ ନିଜ ନାଁରେ ସ୍ଥାପନ କରିଥିଲି। ଆଉ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଖେଳି ମେଡ଼ାଲ ବି ପାଇଥିଲି। ତ ବହୁତ ଚର୍ଚ୍ଚାର ବିଷୟ ହେଇଥିଲା। ତାର ମୋତେ ନେଇକି କିଛି ପଲିଟିକ୍ସ ହେଇଥିଲା, ମୋତେ ରାଜନୀତି କରିଥିଲେ।
ଏ ପୁରା ଚକ୍ରାନ୍ତ ଭିତରେ, ନାଡାର ଚକ୍ରାନ୍ତ ଭିତରେ କିଛି ଆଥଲେଟଙ୍କ ହାତ ବି ରହିଛି ନା ଇଏ ପିଓରଲି ପଲିଟିକାଲ?
ପିଓର ପଲିଟିକାଲ ରହିଛି, କୌଣସି ଆଥଲେଟଙ୍କ ହାତ ନାହିଁ।
ଓକେ।